ରକ୍ଷା କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର 21 ଦିନିଆ ଲକଡାଉନ ଲାଗୁ କରିଛନ୍ତି। ଏପରି ସମୟରେ ବରୀ ବ୍ଲକ ପ୍ରଶାସନ ପକ୍ଷରୁ କରୋନା ବିପନ୍ନଙ୍କୁ ରନ୍ଧାଖାଦ୍ୟ ଯୋଗାଣ ଆଜିଠାରୁ ଆରମ୍ଭ ହୋଇଛି। ଏ ସମ୍ପର୍କରେ ବରୀ ବ୍ଲକର ଭାରପ୍ରାପ୍ତ ବିଡିଓ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ହେଉଛି ଶାଶ୍ୱତ କୁମାର ଜେନା, ଭାରପ୍ରାପ୍ତ ବିଡିଓ, ବରୀ ବ୍ଲକ।
ଆଉ ସାର୍, କରୋନା ମୁକାବିଲା ପାଇଁ ଏବେ ଯେଉଁ ଆପଣଙ୍କର ଫ୍ରି କିଚେନ୍ ଚାଲିଛି ବୋଲି କୁହାଯାଉଛି, ତାର କ'ଣ ବ୍ୟବସ୍ଥା ଅଛି ଆଉ?
ଏଇଟା ଆକ୍ଚୁଆଲି ଫ୍ରି କିଚେନ୍ ନୁହେଁ। ଏଇଟା ହେଉଛି ଆମର ଅଞ୍ଚଳରେ ଲକଡାଉନ୍ ଜନିତ ଯଦି କୌଣସି ଲୋକ ବାହ୍ୟ ଅଞ୍ଚଳରୁ ଆମ ବ୍ଲକକୁ ଆସିଥିବେ ଏବଂ ଲକଡାଉନ୍ ହେତୁ ଏଠୁ ଯାଇପାରିନାହାନ୍ତି, ସେମାନେ ଏଠି ଷ୍ଟକ୍ ହେଇଛନ୍ତି, ଏଠି ମାନେ ରହିଗଲେ, ସେମାନଙ୍କ ପାଇଁ ରନ୍ଧାଖାଦ୍ୟ ଦିଆଯିବ। ଆଡଲ୍ଟ ପିଛା ହେଉଛି ପର୍ ଡେ ଦୁଇଟି ରନ୍ଧାଖାଦ୍ୟ 60 ଟଙ୍କା ମୂଲ୍ୟର ଏବଂ 50 ଚିଲଡ୍ରେନ୍ ତାଙ୍କୁ ସେ ଦୁଇଟି ଖାଦ୍ୟ 50 ଟଙ୍କା ମୂଲ୍ୟ ବିଶେଷ ଦିଆହେଉଛନ୍ତି। ଯେଉଁମାନେ ଦୁସ୍ଥ ବା ନିଃସହାୟ, ନିରାଶ୍ରୟ, ସେମାନଙ୍କ ଉଦ୍ଦିଷ୍ଟ। ତ ସେଇ ପରିପ୍ରେକ୍ଷୀରେ ଆମେ ଯାହା ସୂଚନା ପାଇଥିଲୁ, ଆମ ତିନିଟି ପଞ୍ଚାୟତର ବରୀ ଆଉ ବାଲିବିଲି ଆଉ ଅଲିପୁର ପଞ୍ଚାୟତର 20ଟି ପରିବାର, 20ଟି ସେଭଳି ଆପଣ ମାଇଗ୍ରାଣ୍ଟ ଲେବରମାନଙ୍କୁ ଆଜି ଆମେ ତାଙ୍କୁ ଖାଦ୍ୟ ଯୋଗାଇ ଦେଉଛୁ। ସ୍ଥାନୀୟ ଯେ ଆମେ ଆଇଡେଣ୍ଟିଫାଇଡ଼ ଅଛନ୍ତି SHG, ମା ସିଦ୍ଧେଶ୍ୱରୀ SHG, ସେମାନଙ୍କ ମାଆମାନଙ୍କ ସାହାଯ୍ୟ ନେଇ ଆଜି ତାଙ୍କୁ ରନ୍ଧାଖାଦ୍ୟ ଯୋଗାଇ ଦିଆଯାଉଛି।
ବିପନ୍ନଙ୍କୁ ରନ୍ଧାଖାଦ୍ୟ ପରିବେଷଣରେ ଲାଗିଛନ୍ତି ମା ସିଦ୍ଧେଶ୍ୱରୀ ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ। ଏ ସମ୍ପର୍କରେ ସେ ସଭାନେତ୍ରୀ କୁହନ୍ତି।
ମୋ ନାଁ ଜ୍ୟୋତ୍ସ୍ନା ରାଣୀ ନାଥ ଶର୍ମା ଆଉ ମୁଁ SHG, ଆମର ମା ସିଦ୍ଧେଶ୍ୱରୀ SHG ଗ୍ରୁପ୍ର ପ୍ରେସିଡେଣ୍ଟ ଅଛି। ମୋତେ ବିଡ଼ିଓଙ୍କ ତରଫରୁ ଗୋଟେ ସୁଯୋଗ ମିଳିଛି, ଆମେ ଯେଉଁ ତିନୋଟି ପଞ୍ଚାୟତର ଯେଉଁମାନେ କି ଅତି ଗରିବ ଆଉ ମାନଙ୍କୁ ରୋଷେଇ କରିକି ରନ୍ଧା ଖାଦ୍ୟ ଦେବା ପାଇଁ। ଆଉ ତେଣୁ ଏଇଟା ବୋଧେ ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଯେ ଏଇ ସମୟରେ ଗରିବଙ୍କ ପାଖରେ ଆମେ ଆମ SHG ଠିଆ ହେଇପାରିଛି। ମୋ ମାଆ ମାନେ ବି ସମସ୍ତେ ଚାହିଁଲେ ଯେ ହଁ, ଆମେ କିଛି ସେବା କରିପାରିବୁ। ଆଉ ତେଣୁ ଆମକୁ ଭଲ ଲାଗୁଛି, ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ ମଧ୍ୟ ଆମେ ନିଜେ ଯାଇକି ପହଞ୍ଚେଇବୁ ଆଉ ଏଭଳି ଚେଷ୍ଟା ଜାରି ରଖିବୁ। ଆଉ ଆଗାମୀ ଦିନରେ ଆମ SHG group ଯେଉଁ ମାଆମାନଙ୍କ ପାଇଁ ସାର୍ ଗୋଟେ କଥା ରହିଛି, ଆମେ ମାସ୍କ ତିଆରି କରୁଛନ୍ତି, ସେଇଟାକୁ ଆମେ ବିଡ଼ିଓଙ୍କୁ ଦେବା ପାଇଁ ଚାହୁଁଛୁ ଯେ ପ୍ରତି ପଞ୍ଚାୟତରେ ଯଦି ପହଞ୍ଚେଇ ପାରିବେ, ବିଡ଼ିଓଙ୍କ ମାଧ୍ୟମରେ ଆମେ ପହଞ୍ଚେଇବୁ। ଆଉ ସାବୁନ ଆଉ
ଯାହା ଖୁବ୍ ଖୁବ୍ ଭଲ କଥାଟେ କହିଲେ। ମୁଁ ଜାଣିବାକୁ ଚାହିଁବି ଯେ ଆପଣ ଏ ଯେଉଁ ଖାଦ୍ୟ ସେମାନେ ପ୍ରସ୍ତୁତ କରୁଛନ୍ତି, କ'ଣ କ'ଣ କରିବେ, କ'ଣ କ'ଣ ବ୍ୟବସ୍ଥା କରୁଛନ୍ତି ଖାଦ୍ୟରେ?
ଆମେ ଭାତ, ଡାଲମା ଆଉ ତାପରେ ଗୋଟେ ଭାବିଛୁ, ସାର୍ଙ୍କ ତରଫରୁ ଥିଲା ଭାତ ଡାଲମା, ଆମେ ଭାବିଛୁ ଗୋଟେ ଆଳୁ ସିଝେଇକି ଭର୍ତ୍ତା। ଆଉ ବେଳେବେଳେ ଚେଞ୍ଜ ବି କରିବା ପାଇଁ ଆମର ଇଚ୍ଛା ଅଛି SHG ମାଧ୍ୟମରେ ମିଲ୍ ମେକର ତରକାରୀ ହେଉ, ନହେଲେ ଡାଲମା ଭାତ ଆଉ ଆଳୁ ଭର୍ତ୍ତା ଏମିତି କରିବା ପାଇଁ ଚାହୁଁଛୁ।
ଠିକ୍ ଅଛି।
ବରୀରୁ ଅଜୟ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।